ମାନଙ୍କ ପାଇଁ ଯାହା ପ୍ରତିଶ୍ରୁତି ରହିଛି ତାହା ଆପଣ 11 ପୃଷ୍ଠାରେ ସମ୍ବଳିତ ହୋଇଛି। ପଞ୍ଚାୟତ ସ୍ତରୀୟ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛୁ। ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି ପାୱାର ଦେବା ପାଇଁ ପଞ୍ଚାୟତକୁ, ପଞ୍ଚାୟତ ସମିତିକୁ, ଜିଲ୍ଲା ପରିଷଦକୁ, ସେ ବିଷୟରେ ଆମେ ପଦକ୍ଷେପ ନେବୁ ଏବଂ ବିଭିନ୍ନ କିପରି ମହାତ୍ମା ଗାନ୍ଧୀଙ୍କର, ରାଜୀବ ଗାନ୍ଧୀଙ୍କର ଯେଉଁ ରାମରାଜ୍ୟର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯାହା ସବୁ ପଦକ୍ଷେପ ନେବା କଥା ସେ ପଦକ୍ଷେପ ନିଆଯିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସବୁ ଦୋଷ ତ୍ରୁଟି ସବୁ ପରିଲକ୍ଷିତ ହେଉଛି, ସେ ଦୋଷ ତ୍ରୁଟିକୁ ମଧ୍ୟ ସୁଧାରାଯିବ।
ସାର୍, ଏମିତି କ'ଣ ପ୍ରତିଶ୍ରୁତି ରହିଛି ଯାହାଦ୍ୱାରା କି ମାନେ ଭୋଟରମାନେ ଆପଣଙ୍କ ପ୍ରତି ଆସ୍ଥାଭାଜନ ହେବେ କଂଗ୍ରେସ ପ୍ରତି?
ପ୍ରତିଶ୍ରୁତି ଆପଣଙ୍କୁ ବହିଦେଲୁ, ଦେଖୁନାହାନ୍ତି କ'ଣ ପ୍ରତିଶ୍ରୁତି ରହିଛି। ସେ ପ୍ରତିଶ୍ରୁତି ପଢ଼ି ସାରିକି ରିଆକ୍ଟ କରନ୍ତୁ।
ବହିରେ ତ ଅଧିକା ଦାବି ରହିଛି, ଅଧିକ ଅଭିଯୋଗ ରହିଛି।
ଅଭିଯୋଗ ରହିଛି। ଅଭିଯୋଗ କରିବାର ଉଦ୍ଦେଶ୍ୟ ହେଲା ଯେଉଁଟା କାର୍ଯ୍ୟକାରୀ ସେଟା ଅଭିଯୋଗ, ତାକୁ ସୁଧାରିବୁ ଏବଂ ଯେଉଁ ଦାବି ଅଛି ସେ ଦାବି ଗୁଡ଼ାକୁ କାର୍ଯ୍ୟକାରୀ କରିବୁ। ନହେଲେ ଆମେ ଦାବି କାହିଁ କରିବୁ?
ସାର୍, 14 ଦଫା ଦାବି, 24ଟା ଅଭିଯୋଗ, କିନ୍ତୁ ସାର୍ କଂଗ୍ରେସ ଏମିତି କିଛି ପ୍ରତିଶ୍ରୁତି ନାହିଁ ବା ପ୍ରଚାର ସର୍ବସ୍ୱ ପ୍ରତିଶ୍ରୁତି ନାହିଁ ଯାହା ଭୋଟରମାନେ
ଆପଣ ଓଡ଼ିଆ ଆରେ ଆପଣ ନ ପଢ଼ିକି ଏମିତି ମନ୍ତବ୍ୟ ପାସ୍ କରିବାଟା ଉଚିତ ନୁହେଁ। ପଢ଼ି ପଢ଼ିଛନ୍ତି ତ ଏମିତି ମନ୍ତବ୍ୟ, ତାହେଲେ ବୁଝିପାରୁନାହାନ୍ତି ଆପଣ।
ପଢ଼ିଛୁ ଆଜ୍ଞା। ବୁଝିବାରେ ଠିକ ଅଛି, କିନ୍ତୁ ପ୍ରଚାର ସର୍ବସ୍ୱ ଗୋଟେ ପଟେ ବିଜେଡିର ପ୍ରଚାର
ନାଇଁ, କେମିତି ବୁଝିବେ? ଆପଣ ଯୋଉଟା କହିବେ ସେଇଟା ଠିକ୍ ନା ଆଉ ତାହେଲେ ଆପଣ ଯୋଉଟା କହିବେ ସେଇଟା ବେଦରକାର।
ନାଇଁ, ନାଇଁ,
24ଟା ଅଭିଯୋଗ ଅଛି, ସେ ସୁବିଧା ସୁଯୋଗ ଗୁଡ଼ିକ ଜନସାଧାରଣଙ୍କୁ ପାଇବା କଥା ସେ ପାଉନାହାନ୍ତି, ବାଟମାଣା କରୁଛନ୍ତି, ଦୁର୍ନୀତି ହେଉଛି। ଆମେ ଯେତେବେଳେ ଦୁର୍ନୀତି ବାଟମାଣାର ସ୍ୱର ଉତ୍ତୋଳନ କରୁଛୁ, ଯଦି ଆମେ ଶାସନକୁ ଆସିବୁ ସେଟାକୁ ସୁଧାରିବୁ। ଏବଂ ଯେଉଁଟା ଲେଖା ହେଇଛି ଆମର ସଂଗ୍ରାମ ଜାରି ରହିବ, ସଂଗ୍ରାମ କ'ଣ ପାଇଁ ଜାରି ରହିବ? ସେ ସୁବିଧା ଗୁଡ଼ିକ ଜନସାଧାରଣଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ସଂଗ୍ରାମ ଜାରି ରହିବ। ତେଣୁ ଆମେ ଯଦି ସରକାରକୁ ଆସୁ ସେ କାର୍ଯ୍ୟ କରାଯିବ।
जबरन कर रहा है, वहाँ से कागज निकाल।